ଲୋକମାନେ ପେଟ ମରିଗଲା ଆଜ୍ଞା।
ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲୋକଙ୍କ ହାତ ପାହାନ୍ତାରେ ପରିବା ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି। ଏହି ପରିପ୍ରେକ୍ଷୀରେ ପରିବା ବ୍ୟବସାୟୀଙ୍କୁ ଉଚ୍ଛେଦ କରି ସ୍ଥାନ ନିରୂପଣ କରାଯାଇଛି। ଏଥିପୂର୍ବରୁ ସହରର ବିଭିନ୍ନ ସ୍ଥାନରେ ସ୍ଥାନ ଚିହ୍ନଟ କରି ପରିବା ବ୍ୟବସାୟୀଙ୍କୁ ସେଠାରେ ନିଜର ବ୍ୟବସାୟ କରିବା ପାଇଁ ସ୍ଥିର କରିଥିଲେ। ଲୋକେ ଯେମିତି ସୁବିଧାରେ ପରିବା ପାଇବେ ଓ ଜନଗହଳିରୁ ଦୂରେଇ କରୋନା ସଂକ୍ରମଣରୁ ବଞ୍ଚିତ ହେବେ। କିନ୍ତୁ ବ୍ୟବସାୟୀମାନେ ତାହାକୁ ନ ମାନି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖ ରାସ୍ତାରେ ରହି ବ୍ୟବସାୟ କରୁଥିଲେ। ଫଳରେ ଜନଗହଳି ବୃଦ୍ଧି ଘଟୁଥିଲା। ଏହାକୁ ଦୃଷ୍ଟିରେ ରଖି ଆଜି ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା, ପୌର ପରିଷଦ ନିର୍ବାହୀ ଅଧିକାରୀ ୟାସିର ବିଲାଲ ଅହମ୍ମଦ, ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ପ୍ରମୁଖ ପରିବା ବ୍ୟବସାୟୀଙ୍କୁ ଉଚ୍ଛେଦ କରି ସହରର ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ସହରରେ ପରିବା ବ୍ୟବସାୟୀଙ୍କୁ 10ଟି ସ୍ଥାନ ଯଥା ରାମ ଟକେଜ, ରୋହିତ କଲୋନୀ ଶିବ ମନ୍ଦିର ଛକ, ଡିଆଇସି ଛକ, ପ୍ରେସ୍ କ୍ଲବ ଛକ, କସ୍ତୁରୀ ନଗର ମାର୍କେଟ କମ୍ପ୍ଲେକ୍ସ, ତୁମ୍ବିଗୁଡ଼ା ଛକ, ଜଗନ୍ନାଥ ମନ୍ଦିର ନିକଟ ରଥ ଛକ, ଆମ୍ବଗୁଡ଼ା ଛକ, ମଙ୍ଗଳା ମନ୍ଦିର ଛକ, ଦୀପ୍ତି କନଭେଣ୍ଟ ସ୍କୁଲ ଛକ ଓ ଗର୍ଲସ ହାଇସ୍କୁଲ ସମ୍ମୁଖରେ ବ୍ୟବସାୟ କରିବା ପାଇଁ ଧାର୍ଯ୍ୟ କରିଛନ୍ତି।
କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିଅର ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନେ ତାକୁ କରନ୍ତୁ ବୋଲି ସେ ଜିନିଷ ପାଇଁ ଆମେ ଆଜି ଯେଉଁ ପରିବା ମାର୍କେଟ ସିଙ୍ଗିଲ୍ ଜାଗାରେ ଥିଲା, ତାକୁ ଆମେ ଆଗରୁ ମଧ୍ୟ ସ୍କାଟର କରିଥିଲୁ। ପୁନର୍ବାର ଲୋକ ଆସିକି ସେ ଜାଗାରେ ସିଙ୍ଗିଲ୍ ଜାଗାରେ ବସୁଥିଲେ। ତେଣୁକରି ଆମେ ଭେରିୟସ୍ 10ଟା ଜାଗାକୁ ତାକୁ ସିଫ୍ଟ କରିଛୁ ଏବଂ ଲୋକ ନିଜର ପାଖାପାଖିରେ ସବୁ ପ୍ରକାର ପନିପରିବା ପାଇପାରିବେ, ଯାହାଫଳରେ ସମସ୍ତେ ଏଠି କଂଗ୍ରିଗେସନଟା କମିଯିବ।
ବିଶେଷ ସୂଚନା ଦିଆଯାଉଅଛି। ବନ୍ଧୁଗଣ, ସାବୁନରେ ହାତକୁ ଧୋଇ ସଫା ରଖନ୍ତୁ ଏବଂ ସରକାରଙ୍କର ବିଶେଷ ସୂଚନା। ରାୟଗଡ଼ା ପୌରାଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ପରିବା ବ୍ୟବସାୟୀ ଏବଂ ସମସ୍ତ ବ୍ୟବସାୟୀ ସଂଗଠନ କରୋନା ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ବାରମ୍ବାର ବାରମ୍ବାର ସାବୁନରେ ହାତକୁ ଧୋଇ ସଫା ରଖନ୍ତୁ। କରୋନା ମୁକ୍ତ ଦେଶ କରନ୍ତୁ।
ବେଶୀ ବ୍ୟବସାୟ କରିବା ପାଇଁ ସେହି ଜାଗାକୁ ଯାଆନ୍ତୁ। ଜାଗାକୁ ଯାଆନ୍ତୁ, ଏଠାରେ ଗହଳି କରନ୍ତୁ ନାହିଁ।
ଜାଗାରେ ବ୍ୟବସାୟ କରିବା ପାଇଁ କୁହାଯାଇଥିଲା, ସେହି ମାନଙ୍କୁ ଅନୁରୋଧ କରାଯାଉଅଛି କି ଯେ କରୋନା ସଂକ୍ରମଣରୁ
ବ୍ୟବସାୟ କରନ୍ତୁ, ଏଠାରେ ଅଯଥାରେ ଗହଳି କରନ୍ତୁ ନାହିଁ।
ନିଜେ ଜିତନ୍ତୁ, ଆମ ଦେଶ ଭାରତକୁ କରୋନା ମୁକ୍ତ
ସ୍ଥଗିତ ସ୍ଥିର କରାଯାଇଥିଲା, ସେହି ଜାଗା ଯାଇ ବ୍ୟବସାୟ କରନ୍ତୁ।
କରାଯାଉଅଛି କି ଯେ କରୋନା ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ମାସ୍କ ପରିଧାନ କରନ୍ତୁ। ପରିବା ବ୍ୟବସାୟୀ ଏବଂ ସମସ୍ତ ବ୍ୟବସାୟୀ ସଂଗଠନମାନଙ୍କୁ ଅନୁରୋଧ କରାଯାଉଅଛି, ଆବଶ୍ୟକୀୟ ଜିନିଷପତ୍ର କିଣି ଘରକୁ ଫେରନ୍ତୁ। ମାସ୍କ ମାନି ଚଳନ୍ତୁ। କରୋନା ଦୋକାନ ବଜାର ନିକଟରେ ଅଯଥା ଗହଳି ସଫା ରଖନ୍ତୁ ଏବଂ ସରକାରଙ୍କର କୋଭିଡ-19 ଆଦେଶକୁ ମାନି ଚଳନ୍ତୁ। କରୋନା ବ୍ୟବସାୟୀ ଏବଂ ସମସ୍ତ ବ୍ୟବସାୟୀ ସଂଗଠନ ଅନୁରୋଧ କରାଯାଉଅଛି କରୋନା ସଂକ୍ରମଣ ଦିଆଯାଉଛି। ଦୋକାନ ବଜାର ନିକଟରେ ଅଯଥା ଗହଳି କରନ୍ତୁ ନାହିଁ। ରକ୍ଷା କରନ୍ତୁ ଏବଂ ସମସ୍ତ ବ୍ୟବସାୟୀ ସଂଗଠନମାନଙ୍କୁ ଅନୁରୋଧ କରାଯାଉଅଛି କି ଆବଶ୍ୟକୀୟ ଜିନିଷପତ୍ର କିଣି ରାୟଗଡ଼ା।
ସୂଚନା, ଯଥାଶୀଘ୍ର ଆବଶ୍ୟକୀୟ ଜିନିଷ। ପ୍ରଶାସନ ରାୟଗଡ଼ା। ରାୟଗଡ଼ା ପୌରାଞ୍ଚଳର ସବୁ ବ୍ୟବସାୟୀ ସଂଗଠନମାନଙ୍କୁ ଅନୁରୋଧ କରାଯାଉଅଛି କି ଅଯଥା ଦୋକାନ ବଜାର ନିକଟରେ ଆବଶ୍ୟକୀୟ ଜିନିଷପତ୍ର କିଣି ସଫା ରଖନ୍ତୁ। ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା। ପରିବା ବ୍ୟବସାୟୀ ଏବଂ ସମସ୍ତ ବ୍ୟବସାୟୀ ସଂଗଠନମାନଙ୍କୁ
ଶୀଘ୍ର ଶୀଘ୍ର ହଲ ହଲ ହଲ।
କରୋନାକୁ ହରାନ୍ତୁ, ନିଜେ ଜିତନ୍ତୁ। ଆମ ଦେଶ ରାୟଗଡ଼ ପୌରାଞ୍ଚଳର ସମସ୍ତ ଜନସାଧାରଣ ସଂଗଠନମାନଙ୍କୁ ଅନୁରୋଧ କରାଯାଉଅଛି କି ଦୋକାନ ବଜାର ନିକଟରେ ଅଯଥା ଗହଳି
ଜଲ୍ଦି କର, ଜଲ୍ଦି କର।
ନିଜେ ଜିତନ୍ତୁ। ଆମ ଦେଶ ଭାରତ ଗହଳି କରନ୍ତୁ ନାହିଁ।
ଚାଲ, ଉଠା ଉଠା ଉଠା। କୋଉ ଗାଁ ତମର? ତମ ଜଗନ୍ନାଥ ମନ୍ଦିର। ହଁ, ଜଗନ୍ନାଥ ମନ୍ଦିର। ଚାଲ, ଉଠା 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 ଉଠା। ତମର କୋଉଠି? ତମର କୋଉଠି ଜାଗା? ତମ କୋଉ ଗାଁ ତମର? କୋଉଠି? ଭାସ୍କର ଚକ। ତମର ଛାଡ଼ି ଦିଆହବ। ଚାଲ, ଉଠା ମା, ଉଠା। କାଢ କାଢ।
ପଇସା ଆଜ୍ଞା। ଆଜି ଲୋକମାନେ ପେଟ ମରିଗଲା ଆଜ୍ଞା।
ରକ୍ଷା ପାଇବା ନିମନ୍ତେ ବାରମ୍ବାର ସତର୍କ ସୂଚନା। ବ୍ୟବସାୟୀ ସଂଗଠନମାନଙ୍କୁ, ପରିବା ବ୍ୟବସାୟୀ ଏବଂ ସମସ୍ତ ବ୍ୟବସାୟୀ ବାରମ୍ବାର ମାନି ଚଳନ୍ତୁ। କରୋନାର ସୂଚନା ମାନି ଚଳନ୍ତୁ। କରୋନାକୁ ହରାନ୍ତୁ। ପୌର ପ୍ରଶାସନ ରାୟଗଡ଼ା। ରାୟଗଡ଼ ପୌରାଞ୍ଚଳର ସମସ୍ତ ଜନସାଧାରଣ ପରିବା ବ୍ୟବସାୟୀ ରକ୍ଷା ପାଇବା ନିମନ୍ତେ ବାରମ୍ବାର ସତର୍କ ସୂଚନା ଦିଆଯାଉଅଛି। ବନ୍ଧୁଗଣ,
ମାର୍କେଟ ଗଲାବେଳେ ଇଆଡ଼େ ଯିବେ। ବାବୁ, ତମେ ଯୋଉଠି ଜାଗା ଦିଆଯାଇଛି ସେଠି ଅଛି, ଭିତରେ ଜାଗା ଭିତରେ ଅଛି।
ଅନୁରୋଧ କରାଯାଉଅଛି, କରୋନା ସଂକ୍ରମଣ ରକ୍ଷା ପାଇବା ନିମନ୍ତେ ଯଥାଶୀଘ୍ର ଆବଶ୍ୟକୀୟ ଜିନିଷପତ୍ର କିଣି ଘରକୁ ଫେରନ୍ତୁ। ମାସ୍କ ପରିଧାନ କରନ୍ତୁ, ସାମାଜିକ ନିଜେ ଜିତନ୍ତୁ।
ଚାଲ ବାବୁ, ଆରମ୍ଭ କର। ହଟ, ତମେ କୋଉଠି ଜାଗା ପାଇଲ? କୋଉଠି ଜାଗା ପାଇଲ?